ମୁଁ ଆଜି ଆପଣଙ୍କ ପାଇଁ ବନେଇବି ପାଉରୁଟି ଉପମା ବା ବ୍ରେଡ଼ ଉପମା। ସେଥିପାଇଁ ମୁଁ ଏଠି 6ଟା ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ କି ମଲ୍ଟିଗ୍ରେନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ବି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଇଠି 8ଟା 10ଟା ଭୃସଙ୍ଗ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ରାଗ ଦରକାର ଏଇଟା ୟୁଜ୍ କରିବେ। ଏଇଠି ମୁଁ ପାଓଭାଜି ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ନେଇଛି, ସୋରିଷ ନେଇଛି। ଏଠି ଗୋଟେ ଚାମଚ ଚଣା ଡାଲି ବା ବୁଟ ଡାଲି ନେଇଛି, ଗୋଟେ ଚାମଚ ବିରି ଡାଲି ନେଇଛି ଆଉ ଲୁଣ ନେଇଛି। ଚାଲନ୍ତୁ ବନେଇବା ପାଉରୁଟି ଉପମା। ବ୍ରେଡ଼ ଉପମା ପାଇଁ ମୁଁ ପ୍ରଥମେ ବ୍ରେଡ଼ ଗୁଡ଼ାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିଦେବି। ଆପଣଙ୍କ ବ୍ରେଡ଼ର ସାଇଡ଼୍ ଗୁଡ଼ା ଯଦି ଭଲ ନ ଲାଗୁଥିବ, ତାହେଲେ ଆପଣ ତାକୁ କାଟିକି ବାହାର ବି କରିପାରିବେ। ମୁଁ ଏଠି ସବୁ ବ୍ରେଡ଼ ଗୁଡ଼ାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟି ଦେଇଛି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ଚାମଚ ତେଲ ଦେଇଦେଇଛି ଆଉ ତେଲକୁ ଗରମ ହେବାକୁ ରଖିଦେଇଛି। ତେଲ ମୋର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇଦେବି। ଜିରା ସୋରିଷ ଫୁଟିଗଲାଣି। ଏଥିରେ ମୁଁ ଗୋଟେ ଚାମଚ ବିରି ଡାଲି ଆଉ ଗୋଟେ ଚାମଚ ବୁଟ ଡାଲି ପକାଇଦେବି। ଆଉ ବୁଟ ଡାଲି ଆଉ ବିରି ଡାଲିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜିଦେବି। ମୋର ଏଠି ବୁଟ ଡାଲି, ବିରି ଡାଲି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ମୁଁ ଏଥିରେ ଏବେ ଭୃସଙ୍ଗ ପତ୍ର ପକାଇଦେବି। ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଆକୁ ମୁଁ ପିଆଜ ଟମାଟୋକୁ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଅଲରେଡ଼ି କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ହାଫ୍ ଚାମଚ ପାଓଭାଜି ମସଲା ପକାଇଦେବି। ଆପଣଙ୍କ ପାଖରେ ଯଦି ପାଓଭାଜି ମସଲା ନାହିଁ, ତାହେଲେ ଆପଣ ଏଠି ଚିକେନ୍ ମସଲା ବି ୟୁଜ୍ କରିପାରିବେ, ନହେଲେ ଜିରା ଆଉ ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଫ୍ରାଏ କରିବି। ଆପଣ ଚାହିଁଲେ ଘୋଡ଼େଇକି ବି ଟମାଟୋକୁ ସିଝେଇ ପାରିବେ। ମୋ ଟମାଟୋ ଗୁଡ଼ା ସଫ୍ଟ ହେଇଗଲାଣି। ମୁଁ ଏଥିରେ 1/4 କପ୍ ପାଣି ଦେଇଦେବି ଆଉ ପାଣିକୁ ଟିକେ ଭଲ ଭାବେ ଫୁଟେଇଦେବି। ପାଣି ମୋର ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପାଉରୁଟିକି ପକାଇଦେବି ଆଉ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋର ବ୍ରେଡ଼ ଉପମାଟି ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୁଁ ଆ ଉପରେ ଅଳ୍ପ କିଛି ମିକ୍ସର ପକାଇ ଦେଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.